ସମସ୍ତଙ୍କୁ ମର୍ଣ୍ଣିଂ। ଆଜି ହେଲା ବଡ଼ ଏକାଦଶୀ, ଆଉ ବଡ଼ ଏକାଦଶୀ ବ୍ରତ ଆପଣମାନେ ସମସ୍ତେ କରିବାର ନିହାତି ଦରକାର, କାହିଁକିନା ଏକାଦଶୀଟା ହେଉଛି ନିଜ ପାଇଁ କରନ୍ତି ଆଉ ସେଇଟା ବହୁତ ଭଲ ମଙ୍ଗଳ। ସେଥିଯୋଗୁରୁ ଏକାଦଶୀ ବ୍ରତଟାକୁ ସମସ୍ତେ କରନ୍ତୁ। ଯିବା, ତା କହିବା ପୂର୍ବରୁ ମୁଁ ଯିବି ଟିକେ। ଆଜି ଯେହେତୁ ଶନିବାର ବି, ଆଉ ଭାଇ ବାଲାଜୀଙ୍କର କେମିତି ପୂଜା ହୁଏ ଆଉ ବାବାଙ୍କର ମଧ୍ୟ ପୂଜାର୍ଚ୍ଚନା କେମିତି ହୁଏ, ମୁଁ ଚାଲ ଯିବା, ଆଜି ମୁଁ କହୁଛି। ଆଉ ଯିବା ଏବେ ମନ୍ଦିର ଭିତରକୁ। ଆସିଲି ଏବେ ମନ୍ଦିର ଭିତରକୁ, ଚାଲ ଯିବା। ପ୍ରଥମେ ବାପାଙ୍କ ପାଖକୁ ଯିବା। ଦେଖିଲେ, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହୋଇକିରି ଥାଉ। ଦେଖିଲେ, ଏମିତି ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ଅସୁବିଧା ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଆଉ ସମସ୍ତେ ବହୁତ ଖୁସିରେ ଥାଉ। ସମସ୍ତଙ୍କ ହୃଦୟକୁ ଫୁଲ ପରି କୋମଳ କର ଆଉ ରାଗ, ହିଂସା, କ୍ରୋଧରୁ ଦୂରେଇକିରି ରୁହ। ପରର ଅନିଷ୍ଟ ଚିନ୍ତା କରନି, ଭଗବାନଙ୍କ ଉପରେ ବିଶ୍ୱାସ କର, ଭରସା କର, ଆଗକୁ ଚାଲ। ଦେଖିଲେ, ଏଇଠି ଶିବ ପରିବାର ତ ଅଛନ୍ତି, ମୁଁ ସବୁବେଳେ ଦେଖାଏ। ଆଉ ଚାଲ ଯିବା ଏବେ, ବାବାଙ୍କୁ ତ ଦର୍ଶନ କଲେ, ଏବେ ଯିବା ଟିକେ ଭାଇଙ୍କୁ ଦର୍ଶନ କରିବା। ଜୟ ଶ୍ରୀରାମ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ମୋ ଭାଇଙ୍କର ମନ ବହୁତ ସନ୍ତୁଷ୍ଟ, ଖୁସି ଥାଏ, ପବିତ୍ର ଥାଏ। ସେଥିଯୋଗୁରୁ ସବୁଦିନେ ସୀତାରାମ ସୀତାରାମ ଜପ କର। ଆଉ ଦେଖିଲେ ବାଗେଶ୍ୱର ଧାମ ବାଲାଜୀ। ଓମ୍ ସାଇ ରାମ, ଜୟ ସୀତାରାମ, ଜୟ ଶ୍ରୀରାମ ବାଗେଶ୍ୱର ଧାମ, ଜୟ ଶ୍ରୀରାମ ବାଗେଶ୍ୱର ଧାମ। ଦେଖିଲେ, ଭାଇଙ୍କ ପାଖରେ ତେଲର ଦୀପ, ଏଇଠି ଲାଗିଛି ଘିଅର ଦୀପ ପ୍ରଭୁଙ୍କ ପାଇଁ, ଶ୍ରୀରାମଙ୍କ ପାଇଁ। ଆଉ ଶ୍ରୀରାମଙ୍କୁ ମଧ୍ୟ ଫୁଲମାଳ ଟିକେ ଦେଉଥିବେ, ନହେଲେ ଭାଇ ରାଗିଯିବେ। ଦେଖିଲେ, ଭାଇଙ୍କ ପାଖରେ ପୂଜା ଅର୍ଚ୍ଚନା ନିତ୍ୟାବିଧି ସବୁବେଳେ କୁହେ। ଆଜି ଶନିବାର ଦିନ ଭାଇଙ୍କର ଅରଖ ପତ୍ର ଦେଖୁଥିବେ, ଶ୍ରୀରାମ ଶ୍ରୀରାମ ମୁଁ ଶନିବାର ମଙ୍ଗଳବାର ଲେଖେ, ଲେଖିକି ଦିଏ ଭାଇଙ୍କୁ। ଆଉ ଏମିତି ଚାଲିଛି ପୂଜାର୍ଚ୍ଚନା ଭାଇଙ୍କର। ଭାଇଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଆଉ ଏମିତି ଖୁସିରେ ସବୁବେଳେ ଥାଆନ୍ତୁ। ହଁ, ଅନ୍ୟକୁ ହସଉଥାନ୍ତୁ, ନିଜେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ବାଗେଶ୍ୱର ଧାମ। ଦେଖିଲେ, ସବୁବେଳେ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ଆମ ମନ ପୁରା ଶାନ୍ତ ଆଉ ପବିତ୍ର ହୋଇଥାଏ। ଆଜି ଗୋଟେ ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହିବି, ଭକ୍ତ ଆଉ ଭଗବାନ। ଆଜି ତ ଜାଣିଥିବେ ସମସ୍ତେ, ଆଜି ହେଉଛି ଏକାଦଶୀ, ମାନେ ବଡ଼ ଏକାଦଶୀ। ଆଉ ବ୍ରତ ବି ପ୍ରାୟତଃ ଲୋକମାନେ ପାଳନ କରୁଥିବେ, କାହିଁକିନା କେଉଁଟା କରନ୍ତୁ ନ କରନ୍ତୁ, ବଡ଼ ଏକାଦଶୀଟା ପାଳନ କରିବାଟା ନିହାତି ଦରକାର। ଆଉ ସଠିକ୍ ନିୟମରେ ପାଳନ କରିବେ। ବ୍ରତର ନିୟମ ହେଲା ଜଳ ତୁଳସୀ ସେବନ କରିକି ରହିବେ। ପୂର୍ବ ଦିନରୁ ଦଶମୀ ପାଳନ କରିବେ, ବିନା ପିଆଜ ରସୁଣରେ ଅରୁଆ ଅନ୍ନ ଡାଲମା କରି ଖାଇଥିବେ। ଆଉ ରାତିରେ କିଛି ଖାଇବେନି, ଗୋଟେ ଥର ହିଁ ଭୋଜନ କରିଥିବେ ଦିନରେ ଦଶମୀ ଦିନ। ଆଉ ଏକାଦଶୀ ବ୍ରତଟା ଜଗନ୍ନାଥ ମନ୍ଦିରକୁ ଯିବେ, ଯାଇକି ତୁଳସୀ ମାଳ, ଦୀପ, ଧୂପ, ନୈବେଦ୍ୟ, ନଡ଼ିଆ, କଦଳୀ ସବୁ ନେଇକି ଭୋଗରାଗ କରିକି ଆସିବେ। ଆସି ସାରିଲା ପରେ ଜଳ ତୁଳସୀ ଯାହା ଭୋଗ ଲାଗିଥିବ, ଯାହା ନଡ଼ିଆ କି କଦଳୀ ଆପଣମାନେ ଯାହା ଲଗେଇଥିବେ, ତାକୁ ଗ୍ରହଣ କରିକି ଯେଉଁ ଜଳ ପିଇବେ, ସେଥିରେ ତୁଳସୀ ଟିକେ ପକେଇକି ସେ ଜଳଟାକୁ ପିଇବେ। ସେଇଟାକୁ କୁହନ୍ତି ଜଳ ତୁଳସୀ ସେବନ କରି ରହିବା। ଆଉ ଯେକୌଣସି ଆମେ ରହିପାରିବାନି, ଯଦି ଆମେ ବାହାରେ କାମ ଧାମ କରୁଛନ୍ତି କି କ'ଣ କରୁଛନ୍ତି, ଆମେ ରହିପାରୁନାହାନ୍ତି ଉପବାସରେ, କିନ୍ତୁ ଉପବାସ କରିବାର ନିୟମ ନାହିଁ। ଆଉ ତାର ନିୟମଟା ହେଲା, ଯେହେତୁ ଆମର ପୁରାଣ ଅନୁଯାୟୀ ଯାହା ଲେଖା ଅଛି, ଜଳ ତୁଳସୀ ଖାଇକିରି ଏକାଦଶୀ ବ୍ରତଟାକୁ ପାଳନ କରନ୍ତି। ଆଜିକାଲି ଲୋକମାନେ ତ ଆମେ ବ୍ରତ ତ ସିଏ ତ କଲା ଉପବାସ, ମୁଁ ଆଜି କରିବି ଉପବାସ, ଏମିତି ଚାଲିଛି। କିନ୍ତୁ ନାହିଁ, ଆଜି ଯଦି ଉପବାସରେ ରହିପାରୁନାହାନ୍ତି, ଆମେ କରିବାନି, କିନ୍ତୁ ନିୟମ ଅନୁସାରେ କରିବା। ନିୟମ ଅନୁସାରେ ଯଦି କରିବା, ଆମର ଫଳ ଅଛି। ଯଦି ନିୟମ ଅନୁସାରେ କରୁନାହାନ୍ତି, ଫଳ କିଛି ନାହିଁ। ଭଗବାନଙ୍କ ଉପରେ ଟୋଟାଲ ଆମେ ଦୋଷ ଦେବାନି, କାହିଁକି ନା ଯେ କହନ୍ତି ଘରରେ କୌଣସି ପ୍ରକାର ଅସୁବିଧା ଥିଲେ ବାସ୍ତୁ ଦୋଷ ଲାଗେ, ସେମିତି ଯାହା କିଛି ଅସୁବିଧା ଥିଲେ ଭଗବାନ ଜଲ୍ଦି ଡାକ ଶୁଣନ୍ତିନି। ଆମେ ଯଦି ସଠିକ୍ ଟାଇମ୍ରେ ସଠିକ୍ କାମ କରିବା, ଭଗବାନ ନିଶ୍ଚୟ ଡାକ ଶୁଣିବେ। ଚାଲ ଯିବେ ଦେଖିବା, ଆମେ ଭଲ କାମ କଲେ, ଭଲ କର୍ମ କଲେ ଭଲ ଫଳ ମିଳିବ। ସେମିତି ସେଇଟା ଭକ୍ତ ଆଉ ଭଗବାନଙ୍କ ବିଷୟରେ ଦିନେ କଥା ହେଲେ, ଜଣେ ଭକ୍ତ ପଚାରିଲେ ଭଗବାନ, ଭଗବାନ ତମେ କେତେବେଳେ ହସ, ମାନେ ହସୁଛ କେତେବେଳେ? ସେଇଠୁ ଭଗବାନ ଉତ୍ତର ଦେଲେ, ଯେତେବେଳେ ଗୋଟିଏ ମନୁଷ୍ୟ ତଳେ ପଡ଼ିଯାଏ, ସେତେବେଳେ ତାକୁ କିଏ ନ ଉଠାନ୍ତିନି, ମାନେ ଆଉ ଜଣେ ମଣିଷ ତାକୁ ଦେଖିକିରି ବି ଉଠାନ୍ତିନି, ସେତେବେଳେ ମୋତେ ହସ ଲାଗେ। ଆଉ ଗୋଟେ ମଣିଷ ଉପରକୁ ଯାଏ, ଗଲାବେଳେ ତାକୁ ତଳକୁ ଖସିବାକୁ ବହୁତ ଲୋକ ଚେଷ୍ଟା କରନ୍ତି, ସେତେବେଳେ ମୋତେ ଖୁସି ଲାଗେ ଆଉ ହସ ଲାଗେ। ସେଇଠୁ ଭକ୍ତ ପଚାରିଲା, କାହିଁକି ପ୍ରଭୁ ଏମିତି କହିଲେ? କାହିଁକି ନା ଭଗବାନ କହିଲେ, ମୁଁ ଯାହାକୁ ଉପରକୁ ଉଠାଇ ଦିଏ, ତାକୁ କିଏ ବି ତଳକୁ ଖସେଇବାକୁ ଚେଷ୍ଟା କରିବାନି କି କରିପାରିବେନି। ଆଉ ମୁଁ ଯାହାକୁ ପକେଏ, ତାକୁ କିଏ ବି ଉଠେଇ ପାରେନି। ସେମିତି ଭଗବାନ ଯାହା କରିବେ, ମନୁଷ୍ୟ କ'ଣ କରିପାରିବେ? ମନୁଷ୍ୟ ତ ଜଳୁଥିବେ, କିନ୍ତୁ ଆଜି ଯଦି ମୁଁ ଉପରକୁ ଯାଉଛି କି ମୁଁ ଯଦି ଟିକେ ଭଲ ହେଇଛି କି ଭଲ ଖାଉଛି, ଭଲ ଲଗାଉଛି, ଭଲ ପିନ୍ଧୁଛି, ଲୋକ ତ ଈର୍ଷାରେ ଜଳିଯିବେ। କିନ୍ତୁ ଭଗବାନ ଯାହା କରିବେ ମନୁଷ୍ୟ କରିପାରିବନି, ମନୁଷ୍ୟ ଯାହା କରିବ ଭଗବାନ କରିବେ। କ'ଣ ଅଛି ଏଥିରେ? କିଛି ନାହିଁ। ସେଥିଯୋଗୁରୁ ଯାହା କିଛି ଆମେ କରିବା, ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିକିରି ଯେକୌଣସି କାମ କରିବା। ଆଉ ଉପବାସ ବ୍ରତ ବି ସେଇ ସଠିକ୍ ନିୟମରେ ହିଁ ଆମେ ପାଳନ କରିବା। ଏକାଦଶୀ ବ୍ରତଟା ଏମିତି ପାଳନ କରନ୍ତି, କାହିଁକି ନା ଜଳ ତୁଳସୀ ସେବନ କରିକିରି ସେଇ ବ୍ରତକୁ ପାଳନ କରନ୍ତି। ସେମିତି ଭଗବାନ ଯଦି ଆମ ସାଥିରେ ଥିବେ, ଆଉ କିଛି ବି ଲୋଡ଼ା ନାହିଁ। ମଣିଷ କ'ଣ କରିବେ? ମଣିଷ ତ ମଣିଷର ଗୋଟେ ଶତ୍ରୁ, ନାରୀ ଗୋଟେ ନାରୀର ଶତ୍ରୁ, ପୁରୁଷ ଗୋଟେ ପୁରୁଷର ଶତ୍ରୁ। ଏମିତି ଶତ୍ରୁ ହିଁ ଦୁନିଆଟା ଚାଲିଛି। ସେଥିପାଇଁ କିଛି ନାହିଁ, କାହାକୁ କିଛି କହିବାର ନାହିଁ। ଯିଏ ଯାହା କହୁଛି, ଏପଟେ କାନେ ମାରିଦିଅ, ଏପଟେ କାନେ କାହା ବାହାର କରିଦିଅ। ସେଥିପାଇଁ କାହା କଥାକୁ ଏତେ ଗୁରୁତ୍ୱ ଦିଅନି। ଗୁରୁତ୍ୱ ଯଦି ଅନ୍ୟ ଲୋକର କଥାରେ ଯଦି ଗୁରୁତ୍ୱ ଦେବେ, ନିଜର ଜଞ୍ଜାଳ କଥା କେବେ ବୁଝିବେ? ସେଥିପାଇଁ କାହା କଥାରେ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ, କାହା କଥାରେ ଏତେ ଭାସି ଯାଆନ୍ତୁନି। ନିଜ କଥା ଅନୁସାରେ ଚାଲନ୍ତୁ। ନିଜ ଘର ସଂସାରକୁ ଦେଖନ୍ତୁ, ନିଜ ଜଞ୍ଜାଳକୁ ଦେଖନ୍ତୁ, ପିଲା ଛୁଆର ଯେଉଁ ଜଞ୍ଜାଳକୁ ଦେଖନ୍ତୁ। କାହିଁକିନା ଅନ୍ୟର ଯଦି ଆମେ ଚୁଗୁଲି କରିବା କି ଅନ୍ୟର କଥା ହେବା କି, ଆମକୁ ସମୟ ହିଁ ଆମେ ପାଇପାରିବେନି ନିଜ ଘର ପାଇଁ। ନିଜ ଘର ସେପଟେ ଭାସିକିରି ଭୁଷୁଳି ଯାଉଥିବ। ସେଥିପାଇଁ କିଛି ନାହିଁ, ଅନ୍ୟ କଥାରେ ଆମେ ଜମାରୁ ଭାସିବାନି। ଆମ ନିଜ କଥାରେ ହିଁ ନିଜେ ଚାଲିବା। ଭଗବାନ ଆମେ ଯେତିକିରେ ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ ହେଇଯିବା। ଆଜି ଯଦି ଆମେ ଶାଗ ପଖାଳ ଭଗବାନ ଦେଇଛନ୍ତି, ଶାଗ ପଖାଳରେ ଆପଣମାନେ ଜାଣିଥିବେ, ଯେଉଁଦିନ ଯାହା ଏବେ ଜଣେ ଦେଖିବେ, ଆମେ ଭାତ ଥାଳିଟାକୁ ବାଢ଼ିଥିବା, ସେଇ ସମୟରେ ଜଣେ କିଏ ଅତିଥି ପଳେଇ ଆସିଲେ, ସେ ଅତିଥିକୁ ଆମେ ସେଇ ଭାତ ଥାଳି ଯାହା ନାଁରେ ଯେଉଁଦିନ ପଡ଼ିଟା ଅଛି, ତାକୁ କରିବାକୁ ପଡ଼ିବ। ସେଥିପାଇଁ କିଛି ନାହିଁ, ଆପଣମାନେ ଏତିକି କରନ୍ତୁ ଯେ ଯେଉଁଦିନ ଯାହା ଭୋଗିବାକୁ ପଡ଼ିବ, ଆପଣମାନେ ଭୋଗିବେ। ନିନ୍ଦା ଶୁଣିବାକୁ ଥିଲେ ନିନ୍ଦା ଶୁଣିବେ, ଯାହା କିଛି, କିନ୍ତୁ ନିଜେ ଠିକ୍ରେ ରୁହନ୍ତୁ। ଯିଏ ଯାହା କହୁଛି ଠୁ। ମୁଁ ଏଇଟା ହିଁ କରେ। ମୁଁ ଭଗବାନ ଉପରେ ବହୁତ ଭରସା କରେ, ବହୁତ ବିଶ୍ୱାସ କରେ। ଆଉ ଭଗବାନଙ୍କର କଥା ପଡ଼ିଲେ ମୋ ଆଖିରୁ ଲୁହ ପଳେଇ ଆସେ, କାହିଁକି ନା ଭଗବାନ ବ୍ୟତୀତ ମୋ ଜୀବନରେ ଆଉ କିଛି ନାହିଁ। ମୁଁ ଯେତେ ବି, ମୁଁ ଯାହା ବି କରେ, କେବଳ ମୋ ଭାଇ ବାଲାଜୀଙ୍କୁ, ମୋ ପ୍ରଭୁଙ୍କୁ, ମୁଁ ସବୁବେଳେ ଈଶ୍ୱରଙ୍କୁ ମୁଁ ଏତିକି ପ୍ରାର୍ଥନା କରେ ଯେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହେଉ ଯେମିତି। ମୁଁ ସବୁବେଳେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋ ସଂସାରକୁ ଘଣ୍ଟ ଘୋଡ଼େଇ ରଖ, ମୋତେ ସବୁ ଦୁଃଖ ଦେଇଦିଅ, ମୁଁ ସବୁ ଯନ୍ତ୍ରଣା ଦେଇଦିଅ, ମୁଁ ସହିଯିବି, ସବୁ ରୋଗ ମୋତେ ଦେଇଦିଅ, ମୁଁ ସହିଯିବି, କିନ୍ତୁ ପରିବାର ଭିତରେ ମୋର ସମସ୍ତେ ଭଲରେ ଥାଆନ୍ତୁ ବୋଲି ମୁଁ ଏତିକି ସବୁବେଳେ ପ୍ରାର୍ଥନା କରେ ପ୍ରଭୁଙ୍କ ପାଖରେ। ଆଉ ସମସ୍ତେ ପରିବାରରେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥା ପରିବାର ଆଉ ସମସ୍ତେ, ମାନେ ମୋର ଯେତିକି ମୋର ୟୁଟ୍ୟୁବର ମୋର ଫ୍ୟାମିଲି ଅଛନ୍ତି, ସେଇଟା ବି ମୋର ପରିବାର। ସମସ୍ତେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓ ଦେଖୁଛନ୍ତି ସବୁଦିନେ, ଦେଖିଥାନ୍ତୁ ଆଉ ଖୁସିରେ ଥାଆନ୍ତୁ। ବାବାକୁ ଯେଉଁ ଦର୍ଶନ କରୁଛନ୍ତି, ମୋତେ ସବୁ ବହୁତ ଖୁସି ଲାଗୁଛି। ଚାଲ ଦେଖିଲେ ଏକାଦଶୀର ମହତ୍ଵ କ'ଣ, ଏକାଦଶୀ ବ୍ରତ ପାଳନ କଲେ କ'ଣ କରାଯାଏ। ଆଉ ଏମିତି ଭାବିବେନି ଆମର ପେଟ ପୋଡ଼ୁଛି, ଆଜି ଖାଇଦେବା, ମୁଁ ରହିପାରୁନି, ମୋ ମୁଣ୍ଡ ପୋଡ଼ୁଛି, ମୋ ପେଟ ପୋଡ଼ୁଛି, ମୋ ଗୋଡ଼ ହାତ କାଟୁଛି, ଏମିତି ଭାବିବେନି। ଯାହା ନିୟମ ଅନୁସାରେ ବ୍ରତଟାକୁ ପାଳନ କରନ୍ତୁ। ଜଳ ତୁଳସୀ ଖାଇକି ସେବନ କରନ୍ତୁ। ଯେତିକି ଦିନ ପାରିବେ ସେଇ ବ୍ରତଟା କରିବେ, ଯେତେ ଦିନ ପାରିପାରିବେନି ବ୍ରତଟାକୁ ଛାଡ଼ିଦେବେ। ସେମିତି କିଛି ନାହିଁ କି ଜୋର ଜବରଦସ୍ତି ନାହିଁ କି ଭଗବାନ ବି ଜବରଦସ୍ତି କରୁନାହାନ୍ତି ଯେ ମୋ ବ୍ରତଟା ତୁ କଷ୍ଟ କରିକି ବ୍ରତଟା ପାଳନ କରେ। ମୁଁ ଯେତିକି ଦିନ କରିପାରିବି, ମୁଁ ବ୍ରତ ତ ଏକାଦଶୀ ବ୍ରତ କରୁଛି, ଆଉ ଯେତିକି ଦିନ ମୁଁ ପାରିବି, ମାନେ ଜଳ ତୁଳସୀରେ ଯେତିକି ଦିନ ମୁଁ ରହିପାରିବି ସେତିକି ଦିନ ମୁଁ କରିବି। ଆଉ ଯେଉଁଦିନ ମୁଁ ଜଳ ତୁଳସୀ ପିଇକି ରହିପାରିବିନି, ସେଇଦିନ ବ୍ରତକୁ ମୁଁ ସେଇଠୁ ତ୍ୟାଗ କରିବି। ଆଉ କ'ଣ କରିବି? ଭଗବାନଙ୍କୁ ସେଇଠୁ ମୁଁ ଭଗବାନ ପାଖରେ ନିଜକୁ ସମର୍ପଣ କରିଦେବି, ପ୍ରଭୁ ମୁଁ ଏତିକି ଆଉ କରିପାରୁନି ଆଗକୁ କହିକିରି ଏଇଠୁ ବ୍ରତଟାକୁ ମୁଁ ସମାପ୍ତ କରିଦେବି ସେମିତି। କିନ୍ତୁ ଆଉ ଜଳ ତୁଳସୀରେ ହିଁ ମୁଁ ବ୍ରତଟାକୁ ଭାଙ୍ଗିବି। ଦେଖିଲେ, ସମସ୍ତେ ବି ଏମିତି କରନ୍ତୁ। ଆଉ ଯଦି ପାରୁନାହାନ୍ତି, ଆପଣଙ୍କର ଇଚ୍ଛା ଆଉ ଖୁସି। ଆଉ ଚାଲ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ମୋତେ ଏଇଟା ବହୁତ ଖୁସି ଲାଗେ। ମୁଁ ସବୁବେଳେ ମୁଁ ପୂଜା ରୁମ୍ ଗଲେ ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ମୋତେ ବହୁତ ଏଇଟା ଏଇ ଉଚ୍ଚାରଣଟା ମୋତେ ବହୁତ ଭଲ ଲାଗେ। ଆଉ ବାଗେଶ୍ୱର ବାଲାଜୀକୁ ସବୁବେଳେ ମନରେ ଥାଅ, ରଖୁଥାଅ, ଖୁସିରେ ଥାଅ, ତାଙ୍କ ଯୋଗୁରୁ ସମସ୍ତେ ଭଲରେ ଥାଅ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ।